ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର 47 ନମ୍ବର ୱାର୍ଡ ମହାନଦୀ ବିହାରର ସ୍ଥାନୀୟ ବାସିନ୍ଦା ତଥା ଦକ୍ଷ ରାଜନୈତିକ ବ୍ୟକ୍ତି, ସୂଚନା ଅଧିକାର କର୍ମୀ, ସୁସଂଗଠକ ଏବଂ ଜଣେ ସମାଜସେବୀ ସଞ୍ଜୟ କୁମାର ଜେନା। ସମାଜସେବୀ ହେବାରେ ଯାହାଙ୍କ ପ୍ରେରଣାର ଉତ୍ସ ଥିଲେ ତାଙ୍କର ପିତାମାତା। କ୍ଲାସ୍ ମନିଟରରୁ ଆରମ୍ଭ ହୋଇଥିଲା ସମାଜସେବୀ ହୋଇ ବିଭିନ୍ନ ଜନହିତକର କାମ କରିବାର ଇଚ୍ଛା। ଆସନ୍ତୁ ଶୁଣିବା ତାଙ୍କ ସଂଘର୍ଷର କାହାଣୀ, ଏକ୍ସକ୍ଲୁଜିଭ୍ ୱିଥ୍ ସଞ୍ଜୟ ଜେନା।
ଛାତ୍ର ରାଜନୀତିରୁ ନେତୃତ୍ୱ ନିଆଯାଇଛି ଏବଂ ଛୋଟବେଳେ ମୁଁ ବାଦାମବାଡ଼ି ସ୍କୁଲରେ ପାଠ ପଢ଼ୁଥିଲା ବେଳେ ମନିଟର ହେଇଥିଲି ଏବଂ ସେଠୁ ବି ମଧ୍ୟ ତା'ର ନେତୃତ୍ୱ ବି ମଧ୍ୟ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସେଠି ସାଙ୍ଗସାଥିମାନେ କହୁଥିଲେ, ଇଏ ଜୀବନରେ ଏକ ସଫଳ ଆମମାନଙ୍କ ଭିତରେ ରାଜନୀତି କରିବ ବୋଲି। ରାଜନୀତିର ଯେଉଁ ଏ ବାସନା, ସମାଜର ସେବା କରିବା ପାଇଁ, ଯାହାକି ଆମର ଘରର ମା ବାପାଙ୍କ ପାଖରୁ ପ୍ରେରଣା ପାଇଥିଲି ଏବଂ ମୋ ମା ଜଣେ ବି ମଧ୍ୟ ଜଗତସିଂହପୁର ଜିଲ୍ଲାର DRDA ବୋର୍ଡ଼ର ଥିଲେ। ସେ ସମୟରେ ନେତୃତ୍ୱ ସେ ନେଉଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମୋର ଜନ୍ମ 1971 ମସିହାରେ ରାଉରକେଲାରେ ଫାଦର ଇଞ୍ଜିନିୟର ଭାବରେ ଇଞ୍ଜିନିୟରରେ ସର୍ଭିସ୍ କରୁଥିଲେ। ସେସୁରେ ଜନ୍ମଗ୍ରହଣ ସେଠି ହେଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେଠି ପାଠ ପଢ଼ିଲା ପରେ ଆମେ କଟକରେ ଅବସ୍ଥାପିତ ହେଇଥିଲୁ ଏବଂ ଏଠି ନେତୃତ୍ୱ ନେବା ପାଇଁ ଯେଉଁ ସଂକଳ୍ପ, ତାହା ଆମ ପରିବାରରେ ପ୍ରେରଣା, ବାପା ଏବଂ ମା, ମୋ ପରିବାର, ସମାଜ ଏବଂ ବିଶେଷ କରି ଯେଉଁ ଅଞ୍ଚଳରେ ବି ମଧ୍ୟ ଗଠନ କରୁଥିଲି, ସେ ଅଞ୍ଚଳରେ ବି ମଧ୍ୟ ସାମାଜିକ ପ୍ରକ୍ରିୟାର କାର୍ଯ୍ୟକ୍ରମରେ ବି ମଧ୍ୟ ଆଗୁଆ ନେତୃତ୍ୱ ନେଉଥିଲା ବେଳେ ସେମାନେ ସେତେବେଳେ ବାରି ପଡ଼ୁଥିଲେ ଯେ ଇଏ ଲୋକଙ୍କ ସେବା ଭିତରେ ରହିଥିଲା। କୌଣସି ଉଦ୍ଦେଶ୍ୟମୂଳକ ଭାବରେ ନୁହେଁ, ସମାଜ ସେବା କରିବା ଏକ ମୁଖ୍ୟ ଥିଲା। ସାମାଜିକ କର୍ମୀ ଭାବରେ ନିଜର ନେତୃତ୍ୱ ନିଆଯାଇଥିବା ବେଳେ ପରବର୍ତ୍ତୀ ଅବସ୍ଥାରେ 89, 90 ଦଶକରେ ମୁଁ ଷ୍ଟୁଆର୍ଟ ବିଜ୍ଞାନ ମହାବିଦ୍ୟାଳୟର ସମ୍ପାଦକ ଏବଂ 90, 91 ମସିହାରେ ଷ୍ଟୁଆର୍ଟ ସାଇନ୍ସ କଲେଜର ସଭାପତି ପଦ ଗ୍ରହଣ କରିପାରିଥିଲି, ଅଳଙ୍କୃତ କରିପାରିଥିଲି। ଏବଂ ସେ ସମୟରେ ଏକ ବଡ଼ ଆମ ପାଖରେ ଚ୍ୟାଲେଞ୍ଜ ଥିଲା ମଣ୍ଡଳ କମିଶନ ଏବଂ ମଣ୍ଡଳ କମିଶନର ଆମେ ନେତୃତ୍ୱ ନେଉଥିଲୁ। ଆମମାନଙ୍କର ସେ ସମୟରେ ଏଭଳି ଭାବରେ ନେତୃତ୍ୱ, ଜୋତା ପଲିସଠୁ ଆରମ୍ଭ କରି ଆମେ ମାନେ କଟକ ସହରରେ ଲୋକଙ୍କ ପାଖରେ ମଣ୍ଡଳ କମିଶନ ର ଯେଉଁ ଦିଆହେଇଥିଲା, ସେ ସମୟରେ ବିପି ସିଂ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆମର ସ୍ୱର ଉତ୍ତୋଳନ ବି ମଧ୍ୟ ଜୋରସୋର ଚାଲିଥିଲା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଏବଂ ମଣ୍ଡଳ କମିଶନର ନେତୃତ୍ୱ ଆମକୁ ଆଗ ଧାଡ଼ିକୁ ନେବା ପାଇଁ ଦେଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ଛାତ୍ର କଂଗ୍ରେସର ସମ୍ପାଦକ ଭାବରେ, ସାଧାରଣ ସମ୍ପାଦକ ଭାବରେ ନେତୃତ୍ୱ ନେଇଥିଲି। ଏବଂ ସେ ସମୟରେ କଂଗ୍ରେସ ସମୟରେ କାହ୍ନୁଚରଣ ଲେଙ୍କା ମୋର ପ୍ରଥମ ରାଜନୈତିକ କ୍ୟାରିୟରର ଗୁରୁ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମୋର ଯୁବ ଛାତ୍ର କଂଗ୍ରେସର ଯେଉଁ ନେତୃତ୍ୱ ନେଉଥିଲେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ରଞ୍ଜୀବ ବିଶ୍ୱାଳ, ପରବର୍ତ୍ତୀ ଯୁବ କଂଗ୍ରେସର ଯେଉଁ ନେତୃତ୍ୱ ନେଇଥିଲେ ଏବଂ ମୁଁ ରାଜ୍ୟ ଯୁବ କଂଗ୍ରେସର ସାଧାରଣ ସମ୍ପାଦକର ନେତୃତ୍ୱ ନେଉଥିଲି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ସରକାର ସମୟରେ ବି ମଧ୍ୟ ଆମର ହେମାନନ୍ଦ ବିଶ୍ୱାଳ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ, ତାଙ୍କ ସଂସ୍ପର୍ଶ ଆସିଲା ପରେ ରାଜନୈତିକର ତାଙ୍କ ନେତୃତ୍ୱରେ ବି ମଧ୍ୟ ମୁଁ କାମ କରିବାର ସୁଯୋଗ ପାଇଥିଲି ଏବଂ ବହୁ ତାଙ୍କ ସହିତ ରହି କାର୍ଯ୍ୟକ୍ରମ କରିବାର ବହୁ ସୁବିଧା ମିଳିଥିଲା। ଏବଂ PCCର କୋଅପରେଟ୍ ମେମ୍ବରଠୁ ଆରମ୍ଭ କରି AICC member ପର୍ଯ୍ୟନ୍ତ ପୋଷ୍ଟ ବି ମଧ୍ୟ ମୁଁ ରହିଥିଲି। ତା ପରବର୍ତ୍ତୀ ଅବସ୍ଥାରେ OBC department ପ୍ରଦେଶ କଂଗ୍ରେସ କମିଟିର କନଭେନର ଏବଂ ସୋସିଆଲ ମିଡ଼ିଆ ଯେଉଁର ତାର କନଭେନର ଭାବରେ କାମ କରୁଥିଲି।
ପରବର୍ତ୍ତୀ ଅବସ୍ଥାରେ ମାନେ ନିଜର କ୍ୟାରିୟରକୁ କରିବା ପାଇଁ କର୍ପୋରେଟ୍ ହାଉସ୍ରେ ଚାକିରି ବି ମଧ୍ୟ କରିଥିଲି ଏବଂ କର୍ପୋରେଟ୍ ଚାକିରି ପରବର୍ତ୍ତୀ ସମୟ ବହୁତ ବି ମଧ୍ୟ ଯେତେବେଳେ ସାମାଜିକ ପ୍ରକ୍ରିୟାର ନେତୃତ୍ୱ ଆମର ଆସେ ଏବଂ ତା ସମୟରେ ମୋତେ ମହାନଦୀ ବିହାରର ଡେଭଲପମେଣ୍ଟ ଆସୋସିଏସନର ଆଜି ପର୍ଯ୍ୟନ୍ତ ଦୀର୍ଘ 15 ବର୍ଷ ହେଲା ଆମେ ଜିତିକିନା ଏଠୁ ମୁଁ ଆସିପାରୁଛି କେବଳ ଲୋକଙ୍କର ସେବା କାମ କରିବା ପାଇଁ, ମହାନଦୀ ବିହାରର ଆବାସିକ ଯୋଜନାକୁ ଆହୁରି ଅଗ୍ରଗତ କରିବା ପାଇଁ ଅନେକ କାର୍ଯ୍ୟକ୍ରମ, ଲୋକାଭିମୁଖୀ କାର୍ଯ୍ୟକ୍ରମ ବି ମଧ୍ୟ ରଖାହେଇଛି। ଚେଞ୍ଜ ଫର୍ ପ୍ରସ୍ପରିଟି, ସମୃଦ୍ଧି ପାଇଁ ପରିବର୍ତ୍ତନ କରିବା ଏକମାତ୍ର ଲକ୍ଷ୍ୟ ରହିଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଓଡ଼ିଶାର ଆଗମନ ଯେତେବେଳେ ହେଇଥିଲା, କଟକକୁ ଆସିଥିଲା, ଗୋଟେ ଚାହାବାଲାକୁ ଯେଭଳି ଭାବରେ ତାଙ୍କ ନେତୃତ୍ୱ ବି ରହିଥିଲା, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ଦଳରେ ବି ମଧ୍ୟ ରହିଥିଲି ଏବଂ ସେ ସମୟରେ ବି ମଧ୍ୟ ତଳ ସ୍ତରରେ ମୋ ମିଶ୍ରଣ, ଯଦିଓ ମୁଁ ବହୁ ରାଜ୍ୟସ୍ତରୀୟ ନେତୃତ୍ୱ ହୋଇଥିଲି, ମୋ ତଳ ସ୍ତରରେ।